ଥମ୍ବନେଲ୍ ଦେଖି ସବୁ ପିଲା ଜାଣିସାରିଥିବ ଯେ ଆଜି ଆମେ କେଉଁ ଟପିକ୍ ବିଷୟରେ ଆଲୋଚନା କରିବା। ଆଜି ଆମେ +2 ବୋର୍ଡ଼ ଏକ୍ଜାମ୍ର ଇଂଲିଶର ଯେଉଁ ଗ୍ରାମାର ସେକ୍ସନ୍ ଅଛି, ତାହା ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ତୁମର ବୋର୍ଡ଼ ଏକ୍ଜାମ୍ରେ ଇଂଲିଶ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ତେଣୁକରି ଏହି ଟପିକ୍କୁ ତୁମେମାନେ ଭଲ ଭାବରେ ବୁଝିବା କଥା ଏବଂ ଜାଣିବା କଥା। ତେବେ ଯଦି ଦେଖିବା, 80ରୁ ତୁମର ଫୁଲ୍ ମାର୍କ ଗ୍ରାମାରରେ 15 ମାର୍କ ଆସୁଛି ଏବଂ ସେଥିରେ କେତୋଟି କ୍ୱେଶ୍ଚନ୍ ଦେଇଛି? 15ଟି କ୍ୱେଶ୍ଚନ୍। କ୍ୱେଶ୍ଚନ୍ କେମିତି ଟାଇପ୍ ରହିବ ନା, ଏଇଟା ରହିବ ତୁମର MCQ type, ମାନେ ଗୋଟେ କ୍ୱେଶ୍ଚନ୍ ତଲେ ଚାରୋଟି ଉତ୍ତର ଦେଇଥିବ, ସଠିକ୍ ଉତ୍ତର ତୁମକୁ ବାଛିବା ପାଇଁ ପଡ଼ିବ। ଓକେ, ବୁଝିପାରିଲ? ତେବେ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ କ'ଣ କରିବା? ଯେତେ ବି ଟପିକ୍ ଅଛି ତୁମର ଗ୍ରାମାର ରିଲେଟେଡ଼୍, ତାହାକୁ ଭଲ ଭାବରେ ବୁଝିବା ଯେ ସେଇ ଟପିକ୍ରେ କ'ଣ କ'ଣ ପଢ଼ିବାର ଅଛି ଏବଂ କେଉଁ ମାଷ୍ଟର ପ୍ଲାନ୍କୁ ଫଲୋ କଲେ ଇଂଲିଶ ବୋର୍ଡ଼ ଏକ୍ଜାମ୍ରେ ଆମେ ଗ୍ରାମାରରୁ ଆସୁଥିବା 15ରୁ 15 ମାର୍କକୁ କ୍ୟାପଚର୍ କରିପାରିବା। ସେଇଟା ରହିବ ଆମର ମୂଳ ମନ୍ତ୍ର। ତେବେ ଦେଖିବା, ଟପିକ୍ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଅଛି ତୁମର verb pattern, modals, imperative, interrogative, active, passive, direct, indirect and conditionals. Okay, ତା ସହିତ ତୁମର ଫ୍ରେଜାଲ୍ ଭାର୍ବ ମଧ୍ୟ। ଓକେ, ତେବେ ଏଇ ଯେଉଁ ଚାପ୍ଟର ଗୁଡ଼ିକ ଅଛି, ଏଇ ଚାପ୍ଟର ଗୁଡ଼ିକ ବୁଝିବାଟା ବହୁତ କଠିନ କି? ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ନା, ଏଇଟା କଠିନ ନୁହେଁ। ତୁମକୁ କେବଳ ସଠିକ୍ ଗାଇଡ଼େନ୍ସ ଦରକାର ଏବଂ ସଠିକ୍ ଗାଇଡ଼େନ୍ସ ତୁମେ ଯଦି ପାଇବା ପାଇଁ ଚାହୁଁଛ, ତେବେ ନିଶ୍ଚିତ ଭାବରେ ଆମ POCC classes ସହିତ ଯୋଡ଼ିକି ରୁହ ପିଲାମାନେ। ରେଗୁଲାର କ୍ଲାସ୍ ହେଉଛି, ତୁମମାନେ ସମସ୍ତେ ଜାଣିପାରିବ, ବହୁତ କିଛି ଶିଖିପାରିବ। ଗ୍ରାମାର କନସେପ୍ଟରେ ତୁମକୁ ପୁରା ମୁଁ 100ରୁ 100 ପୁରା କ୍ଲିୟର କରିଦେବି। 15ରୁ 15 ମାର୍କ ତୁମେ କେମିତି ଆଣିବ, ତା ଦାୟିତ୍ୱ ହେଉଛି ମୋର। ଓକେ, ତେବେ ଦେଖିବା, ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ଚାପ୍ଟରକୁ ବୁଝିବା। ଯେଉଁ ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କଲା, ଏଇ ସବୁ ଚାପ୍ଟରକୁ ବୁଝିବା ଯେ କ'ଣ ସେଥିରେ ପଢ଼ିବାର ଅଛି। ପ୍ରଥମେ ଆସିବା ଆମେ ଭାର୍ବ ପ୍ୟାଟର୍ନ। ଭାର୍ବ ପ୍ୟାଟର୍ନ ମାନେ କ'ଣ? ଭାର୍ବ ବିଷୟରେ ପଢ଼ିବା। ତେବେ ତୁମର ଏକ୍ଜାମ୍ରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ ଏବଂ ତୁମକୁ କ'ଣ ପଢ଼ିବା ପାଇଁ ପଡ଼ିବ ଏଇ ଚାପ୍ଟରରେ? ତୁମକୁ ପ୍ରଥମେ SVTF formula ପଢ଼ିବା ପାଇଁ ପଡ଼ିବ। ଏସ୍ ମାନେ ହେଉଛି ତୁମର ସବଜେକ୍ଟ, ଭିରେ ଭାର୍ବ, ଟିରେ ଟେନ୍ସ ଏବଂ ଏଫ୍ରେ ଫର୍ମ। ତୁମକୁ ସବଜେକ୍ଟ, ଭାର୍ବ, ଟେନ୍ସ, ଫର୍ମ ଏଇ ଚାରୋଟି ଟପିକ୍ ଉପରେ ମାଷ୍ଟର ମାଇଣ୍ଡ ହେବା ପାଇଁ ପଡ଼ିବ। ତା ସହିତ ଭାର୍ବ ପ୍ୟାଟର୍ନର କ୍ୱେଶ୍ଚନ୍ ତୁମର ଟେନ୍ସ ଏବଂ ଫର୍ମ ରିଲେଟେଡ଼ରୁ ହିଁ ଆସିବ, ମାନେ ଟେନ୍ସ ଏବଂ ଫର୍ମକୁ କେନ୍ଦ୍ର କରିକି କ୍ୱେଶ୍ଚନ୍ ଆସିବ। ଓକେ, ବୁଝିପାରିଲ? ତାପରେ ତୁମର ଅଛି ମୋଡାଲ୍ସ। ଦେଖ ପିଲାମାନେ, ଆମେ ଯେଉଁ ଭାର୍ବ ପଢ଼ୁଛୁ, ଏଇ ଭାର୍ବରୁ ହିଁ କ'ଣ ଅଛି, ଆମେ ମୋଡାଲକୁ ଜାଣିପାରିବା। ଯେମିତିକି ଭାର୍ବକୁ ଆମେ ଦୁଇ ଭାଗ କରିଦେଇଛୁ, ଗୋଟିଏ ହେଉଛି ତୁମର ହେଲ୍ପିଂ ଭାର୍ବ ଆଉ ଗୋଟେ ହେଉଛି ତୁମର ମେନ୍ ଭାର୍ବ। ହେଲ୍ପିଂ ଭାର୍ବକୁ ପୁଣି ଆମେ ଦୁଇ ଭାଗ କରିଛୁ, ଗୋଟିଏ ହେଉଛି ତୁମର ପ୍ରାଇମେରୀ ଆଉ ଗୋଟେ ହେଉଛି ତୁମର ମୋଡାଲ। ବାସ୍, ସେଇ ଯେଉଁ ମୋଡାଲ ଅଛି, ସେଇ ମୋଡାଲ ବିଷୟରେ ଆମେ ପୁରା କ୍ଲିୟର କଟ୍ ପଢ଼ିବା। ହେଲ୍ପିଂ ଭାର୍ବ ଟୋଟାଲ 25ଟି ଅଛି, ସେଥି ଭିତରୁ ପ୍ରାଇମେରୀ ସଂଖ୍ୟା 9, ମୋଡାଲ ସଂଖ୍ୟା 16। ଓକେ, ତେବେ ସେଇ 16ଟା ଯେଉଁ ଅଛି, ତାହା ବିଷୟରେ ଆମେ ପଢ଼ିବା ଏବଂ ମୋଡାଲ ଅକ୍ସିଲାରୀରୁ ତୁମର କ୍ୱେଶ୍ଚନ୍ 2 ମାର୍କର ନିଶ୍ଚିତ ଭାବରେ ଆସୁଛି। ଓକେ, ବୁଝିପାରିଲ? ତାପରେ ନେକ୍ସଟ ଯିବା। ନେକ୍ସଟ ଆମକୁ କ'ଣ ପଢ଼ିବାର ଅଛି? ଆମକୁ ନେକ୍ସଟ ଟାଇପ୍ ଅଫ୍ ସେଣ୍ଟେନ୍ସ ପଢ଼ିବାର ଅଛି। ଆମେ ଭାର୍ବ ପ୍ୟାଟର୍ନ ଏବଂ ମୋଡାଲ ପଢ଼ି ସାରିଲା ପରେ ଟାଇପ୍ ଅଫ୍ ସେଣ୍ଟେନ୍ସ ପଢ଼ିବା। ତେବେ ଟାଇପ୍ ଅଫ୍ ସେଣ୍ଟେନ୍ସ ମାନେ କ'ଣ? ସେଣ୍ଟେନ୍ସ ମାନେ କ'ଣ? ପ୍ରଥମେ ଆମକୁ ସେଣ୍ଟେନ୍ସ କ'ଣ ଜାଣିବା ପାଇଁ ପଡ଼ିବ। ସେଣ୍ଟେନ୍ସର ମାନେ ହେଲା ଯେ ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ଯଦି ଗୋଟେ ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ କରୁଛନ୍ତି, ତେବେ ଆମେ ତାକୁ ସେଣ୍ଟେନ୍ସ ବୋଲିକି କହିବା, ବାକ୍ୟ ବୋଲିକି କହିବା। A group of words arranged in a fixed order and makes a complete sense is called sentence. Okay, ମୁଁ ଭାତ ଖାଉଛି, ମୁଁ ଗୋଟେ ଶବ୍ଦ, ଭାତ ଗୋଟେ ଶବ୍ଦ, ଖାଉଛି ଗୋଟେ ଶବ୍ଦ। ଏଇ ଶବ୍ଦ ଗୁଡ଼ିକ ମିଶିକି ଗୋଟେ ଅର୍ଥ ପ୍ରକାଶ କରୁଛନ୍ତି। ମୁଁ ଖାଇବା କଥା କହୁଛି, ମାନେ ଏଇଟା କ'ଣ? ଏଇଟା ଗୋଟେ ହେଉଛି ତୁମର ବାକ୍ୟ। ଓକେ, ସମସ୍ତେ ବୁଝିପାରିଲ? Very very good. ତେବେ ସେ ସେଣ୍ଟେନ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ, ଗୋଟେ ତାର କମ୍ପୋଜିସନ୍ ହିସାବରେ ଆଉ ଗୋଟେ ତାର ମିନିଂ ହିସାବରେ। କମ୍ପୋଜିସନ୍ର ମାନେ ହେଲା ତାର ଗଠନ ହିସାବରେ ଏବଂ ମିନିଂର ମାନେ ହେଲା ତାର ଅର୍ଥ ହିସାବରେ। ବାକ୍ୟକୁ ଆମେ ଦୁଇ ପ୍ରକାରରେ ବୁଝିବା। ଗୋଟେ ତାର ଗଠନ ଶୈଳୀକୁ ଦେଖିକି ବୁଝିବା, ଆଉ ଗୋଟେ ତାର ଅର୍ଥ କ'ଣ, ମିନିଂ ବତାଉଛି, ତାକୁ ଦେଖିକି ଜାଣିବା। ଓକେ, ତେବେ କମ୍ପୋଜିସନ୍ ଅନୁସାରେ ଏହା ତିନି ପ୍ରକାରର। କ'ଣ କ'ଣ? ସରଳ, ଯୌଗିକ, ମିଶ୍ର। Simple, compound, complex. Okay, ତାପରେ ଆସିବା ତାର ମିନିଂ। ମିନିଂ ଅନୁସାରେ ଏହା କ'ଣ ନା ଚାରି ପ୍ରକାରର। ଗୋଟେ ହେଉଛି ତୁମର ଡେକ୍ଲାରେଟିଭ୍, ବିବୃତ୍ତି ସୂଚକ ବାକ୍ୟ। ଇମ୍ପେରେଟିଭ୍, ଆଦେଶ, ଅନୁରୋଧ, ଉପଦେଶମୂଳକ ବାକ୍ୟ। ଇଣ୍ଟେରୋଗେଟିଭ୍ ତୁମର ପ୍ରଶ୍ନସୂଚକ ବାକ୍ୟ ଏବଂ ଏକ୍ସକ୍ଲାମେଟୋରୀ ତୁମର ବିସ୍ମୟ ସୂଚକ ବାକ୍ୟ। ତେବେ ଏଇ ଯେଉଁ ପାସ୍ ମରାଯାଇଛି, ମାନେ ଇମ୍ପେରେଟିଭ୍ ଏବଂ ଇଣ୍ଟରୋଗେଟିଭ୍ ଆମକୁ ପଢ଼ିବା ପାଇଁ ପଡ଼ିବ। ତାହା ସହିତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କଥା କ'ଣ, ଆମକୁ କମ୍ପ୍ଲେକ୍ସ ସେଣ୍ଟେନ୍ସ ମଧ୍ୟ ପଢ଼ିବା ପାଇଁ ପଡ଼ିବ। କାରଣ ଆମେ ଯଦି କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟରେ ପଢ଼ୁଛୁ, ତେବେ ଆମର କଣ୍ଡିସନାଲ୍, ତୁମର ଯେଉଁ ଲାଷ୍ଟ ଚାପ୍ଟର ଅଛି, ସେଇଟା ଆମର କ୍ଲିୟରେନ୍ସ ହେଇଯିବ। ମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ ତୁମର କଣ୍ଡିସନାଲ୍ ସହିତ ଲିଙ୍କ ରହିଛି। ତେଣୁକରି ମୁଁ ତୁମକୁ ଏଇଟା ପଢ଼ାଇବି। ଦେଖ ପିଲାମାନେ, ପୁରା ତୁମକୁ ପୁରା ବେସିକ୍ରୁ କେମିତି ଆଡ଼ଭାନ୍ସ ପର୍ଯ୍ୟନ୍ତ ପଢ଼ିବ, ତା'ର ଦାୟିତ୍ୱ ହେଉଛି ମୋର। ତେଣୁକରି ତୁମେମାନେ ସମସ୍ତେ ଟେନସନ୍ ନେବାର ନାହିଁ। ତେବେ ବର୍ତ୍ତମାନ ଆଲୋଚନା କରିବା ଆମେ ଇମ୍ପେରେଟିଭ୍ ଉପରେ। ଇମ୍ପେରେଟିଭ୍ ମାନେ କ'ଣ? ଆଦେଶ, ଅନୁରୋଧ, ଉପଦେଶମୂଳକ ବାକ୍ୟକୁ ଆମେ ଇମ୍ପେରେଟିଭ୍ ବୋଲି କହିବା। ମାନେ ଯେଉଁ ବାକ୍ୟ କୌଣସି ଆଦେଶ କଥା, ଅନୁରୋଧ କଥା, ଉପଦେଶମୂଳକ ବିଷୟରେ ଆଲୋଚନା ଦେଉଥିବ ବା ଅର୍ଥ ଏମିତି ବୁଝାଉଥିବ, ଆମେ ତାକୁ ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲିକି କହିବା। ଆଦେଶ ମାନେ କ'ଣ? ଜଣକୁ ଆମେ ଅର୍ଡ଼ର ଦେବା। ଯେମିତିକି କ'ଣ? ଏଠାକୁ ଆସ, ବହିଟି ନିଅ, ପୃଷ୍ଠା 16କୁ ତୁମେ ବାହାର କର, ଛିଡ଼ା ହୁଅ, ଏଠାରୁ ଯାଅ। ଅନୁରୋଧ କ'ଣ ହେବ? ଦୟାକରି ମୋତେ କୁହନ୍ତୁ, ଦୟାକରି ତାକୁ ଦେଇଦେବେ, ଦୟାକରି ଆପଣ ମୋତେ 5 ଟଙ୍କା ଉଧାର ଦେବେ କି? ଓକେ, ସେଇଟା ଅନୁରୋଧମୂଳକ ହେଇଗଲା। ତାପରେ ଉପଦେଶମୂଳକ କେମିତି ହେବ? ମଦ ପିଇବା ଉଚିତ ନୁହେଁ, ପ୍ରତିଦିନ ସକାଳୁ ଉଠିବା କଥା, ପ୍ରତିଦିନ ଆମେ ପଢ଼ିବା କଥା, ରାସ୍ତାରେ ଗଲାବେଳେ ଦେଖିକି ଯିବା କଥା। ମାନେ ଯେଉଁଟା ଉପଦେଶ, ଜଣକୁ ଆମେ ଭଲ କଥା କହୁଛୁ, ତାକୁ ଆମେ କ'ଣ ବୋଲି କହୁଛୁ? ଉପଦେଶମୂଳକ ବାକ୍ୟ ବୋଲିକି କହୁଛୁ। ବୁଝିପାରିଲ? ତେବେ ଇମ୍ପେରେଟିଭ୍ ସେଣ୍ଟେନ୍ସ କ'ଣ କ'ଣ ନା ଆଦେଶ ମାନେ ହେଉଛି ଅର୍ଡ଼ର, ଓକେ, ଅନୁରୋଧ ମାନେ ରିକ୍ୱେଷ୍ଟ, ଉପଦେଶ ମାନେ ଆଡ଼ଭାଇସ୍। ଓକେ, ଏଇ ତିନିଟା ପ୍ରକାର ଅର୍ଥବୋଧ ଥିବା ବାକ୍ୟକୁ ଆମେ କ'ଣ ବୋଲି କହିବା? ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲିକି କହିବା। ଏ ଜାଗାରେ ଦେଖ, ଏଠାକୁ ଆସ, ବହିଟି ନିଅ, ଦୟାକରି ମୋତେ କୁହନ୍ତୁ, ଦୟାକରି ତାକୁ ଦେଇଦେବେ, ମଦ ପିଇବା ଉଚିତ ନୁହେଁ, ପ୍ରତିଦିନ ସକାଳୁ ଉଠିବା କଥା। ଏଇ ଯେଉଁ ବାକ୍ୟ ଗୁଡ଼ିକ ଅଛି, ଏଇ ବାକ୍ୟ ଗୁଡ଼ିକର ସବଜେକ୍ଟ କିଏ? ନିଶ୍ଚିତ ଭାବରେ ପିଲାମାନେ, ଇମ୍ପେରେଟିଭ୍ ସେଣ୍ଟେନ୍ସର ସବଜେକ୍ଟ କେବଳ ୟୁ ଥାଏ, କିନ୍ତୁ ଏହା ଉହ୍ୟ ହେଇକି ରହିଥାଏ, ଏହା ଲୁକିକି ରହିଥାଏ, ଲୁଚିକି ରହିଥାଏ। ଯେମିତିକି ଦେଖ, ଦୟାକରି ତାକୁ ଦେଇଦେବି, ଆମେ କାହାକୁ କହୁଛୁ? ତୁମେ ବା ତୁମେ ଦୟାକରି ତାକୁ ଦେଇଦେବ। ବହିଟି ନିଅ, କିଏ ନିଅ? ତୁମେ ନିଅ। ଏଠାକୁ ଆସ, କିଏ ଆସ? ତୁମେ ଆସ। ତେବେ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ଲୁଚିକି ରହିଥାଏ ଏବଂ ସବଜେକ୍ଟ ହେଉଛି କିଏ? You. Okay, ବୁଝିପାରିଲ? ଭେରି ଭେରି ଗୁଡ୍। ଆଗକୁ ବଢ଼ିବା। ଆଗକୁ ଅଛି ଆମର ଇଣ୍ଟେରୋଗେଟିଭ୍, ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ ମାନେ କ'ଣ ପିଲାମାନେ? ପ୍ରଶ୍ନ ପଚାରିବା, ଜଣକୁ ପଚାରିବା। ଓକେ, ତେବେ ପ୍ରଶ୍ନ ସୂଚକ ବାକ୍ୟର ଚିହ୍ନ କେମିତି? ଏମିତି ଚିହ୍ନ। ଓକେ, ତେବେ ଏହି ପ୍ରଶ୍ନବାଚକ ବାକ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟିଏ ହେଉଛି ତୁମର ୟେସ୍ ନୋ କ୍ୱେଶ୍ଚନ୍ ଏବଂ ଆଉ ଗୋଟିଏ ହେଉଛି ତୁମର WH question. Yes no question ମାନେ କ'ଣ? ଯେଉଁ ପ୍ରଶ୍ନର ଉତ୍ତର ହଁ କିମ୍ବା ନାଇଁରେ ଆସିବ, ଆମେ ତାକୁ ୟେସ୍ ନୋରେ କହିବା। ଯେମିତିକି ତୁମେ ଆମ POCC classes ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ କି? ହଁ ଯଦି କରିଛ ବୋଲେ ହଁ କହିବ, ଯଦି ନ କରିଥିବ ବୋଲେ ନାଇଁ କହିବ। ତୁମକୁ ମୋ ଇଂଲିଶ କ୍ଲାସ୍ ଭଲ ଲାଗୁଛି ତ? ହଁ କି ନାଇଁରେ ଉତ୍ତର ଦେବ। ତୁମେ ଆମର ଭିଡ଼ିଓକୁ ଲାଇକ୍ କରିଛ ତ? ହଁ କିମ୍ବା ନାଇଁରେ ଉତ୍ତର ଦେବ। ହଁ କି ନାହିଁ? ସବସ୍କ୍ରାଇବ୍ କରିନ, ଟିକେ କରିଦିଅ ସବସ୍କ୍ରାଇବ୍, ମଜା କରୁଛି। ଓକେ, ଏବଂ ଏଇ ଯେଉଁ ୟେସ୍ ନୋ କ୍ୱେଶ୍ଚନ୍ ଅଛି, ଏଇ ୟେସ୍ ନୋ କ୍ୱେଶ୍ଚନ୍ରେ କ'ଣ ପିଲାମାନେ, ଏଥିରେ ସବୁବେଳେ ହେଲ୍ପିଂ ଭାର୍ବ ଆଗରେ ଲାଗିଥିବ ଏବଂ ଉତ୍ତର ଦେଲା ବେଳେ ହଁ କିମ୍ବା ନାଇଁରେ ଆସିବ। ବୁଝିପାରିଲ? ତୁମେ ମୁଁ ଯାହା ପଢ଼ାଉଛି ବୁଝିପାରୁଛ କି ନାହିଁ? କେଉଁ ପ୍ରକାର ବାକ୍ୟ ଏଇଟା? ୟେସ୍ ନୋ କ୍ୱେଶ୍ଚନ୍, ହଁ କିମ୍ବା ନାଇଁରେ ଉତ୍ତର ଦେବ। ତାପରେ ଆସିଲା ତୁମର WH question. WH କ୍ୱେଶ୍ଚନ୍ରେ କ'ଣ ଥାଏ? WH ward ଗୁଡ଼ିକ ଲାଗିଥାଏ। Which, what, whom, whose, when, how, where, ଏଇସବୁ ଗୁଡ଼ିକ ଲାଗିଥାଏ। ଓକେ, ବୁଝିପାରିଲ? ତେବେ ଇଣ୍ଟରୋଗେଟିଭ୍କୁ ଆମେ ଦୁଇ ଭାଗରେ ବିଭକ୍ତ କଲା, ଗୋଟେ ହେଲା ୟେସ୍ ନୋ, ଗୋଟେ ହେଲା WH question. ଆମେ କେବଳ ଜଷ୍ଟ ଟିକେ ଓଭରଭ୍ୟୁ ଜାଣିଥାଉ ଯେ ଆମକୁ ଇଣ୍ଟରୋଗେଟିଭ୍ ମାନେ ୟେସ୍ ନୋ କ୍ୱେଶ୍ଚନ୍ ଏବଂ WH question ପଢ଼ିବାର ଅଛି। ଇମ୍ପେରେଟିଭ୍ ମାନେ ଆଦେଶ, ଅନୁରୋଧ, ଉପଦେଶମୂଳକ ବାକ୍ୟ ପଢ଼ିବାର ଅଛି। ଭାର୍ବ ପ୍ୟାଟର୍ନ ବୋଲେ ଆମକୁ ଟେନ୍ସ ଫର୍ମକୁ ଭଲ ଭାବରେ ଧ୍ୟାନ ଦେବାର ଅଛି। ବାସ୍, ତୁମେ କେବଳ ଟିକେ ଟିକେ ଜାଣିଥାଅ କ'ଣ ପଢ଼ିବାର ଅଛି। ତୁମେ ଯଦି ଜାଣିଛ, ତେବେ ନିଶ୍ଚିତ ଭାବରେ ତୁମକୁ ପଢ଼ିବାଟା ସହଜ ହେବ। ଧରିନିଅ ତୁମେ ବରଗଡ଼ରୁ ସମ୍ବଲପୁରକୁ ଯାଉଛ। ଓକେ, ତୁମେ ଯଦି ବରଗଡ଼ରୁ ସମ୍ବଲପୁର ରାସ୍ତା ଅଛି ତୁମେ ଜାଣିଛ, ତେବେ ତୁମେ ଆରାମସେ ଚାଲିଯିବ। ଯଦି ତୁମେ ରାସ୍ତା ଜାଣିନାହଁ, ତେବେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବହୁତ ଲୋକକୁ ପଚାରିବ, କିଏ ଠିକ୍ ଉତ୍ତର ଦେବ ତ କିଏ ଭୁଲ ଉତ୍ତର ବି ଦେବ, ବହୁତ ସମୟ ୱେଷ୍ଟ ବି ହେବ। ଠିକ୍ ସେମିତି ଆମେ ଗ୍ରାମାର ପଢ଼ିବା, ବଟ୍ ଗ୍ରାମାର ପଢ଼ିବା ଆଗରୁ ତା'ର କନସେପଚୁଆଲ କ୍ଲାରିଟି ଆମ ଭିତରେ ଆସିବା କଥା। କନସେପଚୁଆଲ କ୍ଲାରିଟି ମାନେ କ'ଣ? ଯେଉଁ ଯେଉଁ ପାଠ ଗୁଡ଼ିକ ଅଛି ତାକୁ ଜାଣିବା, ତା ସହିତ ସେ ପାଠରେ କ'ଣ କ'ଣ ପଢ଼ିବାର ଅଛି ତାକୁ ମଧ୍ୟ ଆମେ ଜାଣିବା। ଓକେ, ଭେରି ଗୁଡ୍। ଆଗକୁ ବଢ଼ିବା। ଦେଖ, active and passive voice. Active passive voice, ଯାହାକୁ କି ଅନ୍ୟ ନାମରେ ଭଏସ୍ ଚେଞ୍ଜ ବୋଲିକି କୁହାଯାଏ ବା ଯାହାକୁ ଓଡ଼ିଆରେ ଆମେ କହୁଛୁ ବାଚ୍ୟ ପରିବର୍ତ୍ତନ। ବାଚ୍ୟ ମାନେ ବାକ୍ୟ, ନିଜର ବଚନର ପରିବର୍ତ୍ତନ। ବାଚ୍ୟ ମାନେ କ'ଣ ପିଲାମାନେ? ବଚନ, ବଚନରେ ପରିବର୍ତ୍ତନ। ତେବେ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ରେ ଆମେ ଜାଣିବା ସବୁଠୁ ବେଷ୍ଟ ଏଜେଣ୍ଡା ଏବଂ ଗୋଟେ କଥା ଯଦି କହିଦେଲେ ତୁମର ଆକ୍ଟିଭ୍ ପେସିଭ୍ ଭଏସ୍ ଗୋଟେ ଶବ୍ଦରେ ସରିଯାଉଛି। ସେଇଟା କ'ଣ ନା ହେଡ଼୍ କିଏ। ଆକ୍ଟିଭ୍ ଭଏସ୍ରେ ହେଡ଼୍ ହେବ ତୁମର ସବଜେକ୍ଟ, ପେସିଭ୍ ଭଏସ୍ରେ ହେଡ଼୍ ହେବ ତୁମର ଅବଜେକ୍ଟ। ବୁଝିପାରିଲ? ଆକ୍ଟିଭ୍ ଭଏସ୍ରେ ହେଡ଼୍ କିଏ ହେବ? ସବଜେକ୍ଟ।
ଭଏସ୍ରେ ହେଡ଼୍ କିଏ ଥିବ? ଅବଜେକ୍ଟ। ମାନେ ଆକ୍ଟିଭ୍ ଭଏସ୍ରେ ସବଜେକ୍ଟର ବହୁତ ବଡ଼ ପ୍ରାଧାନ୍ୟ ରହିବ ଏବଂ ପେସିଭ୍ ଭଏସ୍ରେ ଅବଜେକ୍ଟର ବହୁତ ପ୍ରାଧାନ୍ୟ ରହିବ। ଓକେ, ଯେମିତିକି ଏକ୍ଜାମ୍ପଲ୍ ଦେଖିନେବା। ଏକ୍ଜାମ୍ପଲ୍ ଦେଖ, ଆକ୍ଟିଭ୍ ଭଏସ୍ର ଏକ୍ଜାମ୍ପଲ୍, ମୁଁ ଭାତ ଖାଉଛି, ସେ ଗୀତ ଗାଇଲା। ସବଜେକ୍ଟ ଆଗ ଲାଗିଛି ଏବଂ ସବଜେକ୍ଟର ପ୍ରାଧାନ୍ୟ ରହିଛି। କିଏ ଗୀତ ଗାଇଲା? ସେ ଗୀତ ଗାଇଲା। କିନ୍ତୁ ଯେତେବେଳେ ଆମେ ପେସିଭ୍ କରିବା, ମୋ ଦ୍ୱାରା ଭାତ ଖିଆଗଲା। ମାନେ ଏଇଟା ଆମେ କେଉଁ କଥା ଲାଗୁଛୁ? ଆମେ ଭାତ ଖାଇବା କଥା କହୁଛୁ। କାହା ଦ୍ୱାରା ଖିଆଗଲା ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଭାତ କଥା ଆମେ ଲାଗୁଛୁ। ତାହା ଦ୍ୱାରା ଗୀତ ଗାଇବା ହେଉଛି, ମାନେ ସେ ଗୀତ ଗାଉଛି, ମାନେ ଗୀତ ବିଷୟରେ ଆମେ ବେଶୀ ପ୍ରାଧାନ୍ୟ ଦେଉଛୁ। ତେଣୁକରି ଏଇଟା କ'ଣ ହେଇଯିବ ଆମର? Passive voice. Passive ଭଏସ୍ରେ କ'ଣ ରହିବ ନା ପେସିଭ୍ ଭଏସ୍ରେ ସଦାସର୍ବଦା ଅବଜେକ୍ଟର ଡୋମିନେନ୍ସ ରହିବ। ଓକେ, ବୁଝିପାରିଲ? Very very good. ତେବେ ଆଉ ଗୋଟେ କଥା ତୁମେ ଜାଣିବା କଥା, ଅବଜେକ୍ଟ। ଯଦି ଗୋଟେ ଆକ୍ଟିଭ୍ ଭଏସ୍ର ବାକ୍ୟରେ ଅବଜେକ୍ଟ ଯଦି ନାହିଁ, ତେବେ ତା'ର ପେସିଭ୍ ଭଏସ୍ ହେଇପାରିବ ନାହିଁ। ତେବେ ଏଇ ଅବଜେକ୍ଟକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ? ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ତୁମର ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ହେଉଛି ତୁମର ଇନଡାଇରେକ୍ଟ ଅବଜେକ୍ଟ। ଓକେ, ତେବେ ଡାଇରେକ୍ଟ ଅବଜେକ୍ଟ ମାନେ କ'ଣ? ଡାଇରେକ୍ଟ ଅବଜେକ୍ଟ ମାନେ ହେଉଛି କ'ଣ ଲଗେଇକି ଯଦି ପ୍ରଶ୍ନ କଲା ଏବଂ ଯେଉଁ ଉତ୍ତର ଆସିବ ସେଇଟା ତୁମର ଡାଇରେକ୍ଟ ଅବଜେକ୍ଟ, ଏବଂ କାହାକୁ ଲଗେଇକି ଯଦି ପ୍ରଶ୍ନ କରିବା ଯେଉଁ ଉତ୍ତର ଆସିବ ତୁମର ସେଇଟା ଇନଡାଇରେକ୍ଟ ଅବଜେକ୍ଟ। ମୁଁ ରାମକୁ ଟଙ୍କା ଦେଲି। ମୁଁ କ'ଣ ଦେଲି? ଟଙ୍କା ଦେଲି। ଟଙ୍କା ହେଉଛି ତୁମର ଡାଇରେକ୍ଟ ଅବଜେକ୍ଟ। ମୁଁ କାହାକୁ ଟଙ୍କା ଦେଲି ନା ରାମକୁ ଟଙ୍କା ଦେଲି। କାହାକୁର ଉତ୍ତର କ'ଣ ନା ରାମକୁ, ମାନେ ରାମ ହେଇଯିବ ଏଇ ଜାଗାରେ କ'ଣ? Indirect object. Direct object ବା ପ୍ରତ୍ୟକ୍ଷ କର୍ମ, ଇନଡାଇରେକ୍ଟ ଅବଜେକ୍ଟ ବା ପରୋକ୍ଷ କର୍ମ। ପ୍ରତ୍ୟକ୍ଷ କର୍ମକୁ ମୁଖ୍ୟ କର୍ମ ବୋଲିକି କୁହାଯାଏ ଏବଂ ପରୋକ୍ଷ କର୍ମର ଅନ୍ୟ ନାମ ହେଉଛି କ'ଣ? ଗୌଣ କର୍ମ। ତେଣୁ କନଫ୍ୟୁଜନରେ ପଡ଼ିବ ନାହିଁ। ବୁଝିପାରିଲ? Very good. ଆଉ ଗୋଟେ କଥା ଏ ଜାଗାରେ ଦେଖିବ, ଟ୍ରାନଜିଟିଭ୍ ଭାର୍ବ ଏବଂ ଇନଟ୍ରାନଜିଟିଭ୍ ଭାର୍ବ। ଯେଉଁ ଭାର୍ବରେ ଅବଜେକ୍ଟ ଥାଉଛି, ମାନେ ଅଛି, ତାକୁ ଆମେ ଟ୍ରାନଜିଟିଭ୍ ଭାର୍ବ ବୋଲି କହୁଛୁ ଏବଂ ଯେଉଁଥିରେ ଅବଜେକ୍ଟ ହିଁ ନାହିଁ ତାକୁ ଆମେ ଇନଟ୍ରାନଜିଟିଭ୍ ବୋଲିକି କହୁଛୁ। ତେବେ ଟ୍ରାନଜିଟିଭ୍ ଭାର୍ବର ହିଁ ପେସିଭ୍ ଭଏସ୍ ହେବ, ଇନଟ୍ରାନଜିଟିଭ୍ର ପେସିଭ୍ ଭଏସ୍ ହେବ ନାହିଁ। ଓକେ, ଭେରି ଗୁଡ୍। ତାପରେ ଆସିଲା ଡାଇରେକ୍ଟ ଇନଡାଇରେକ୍ଟ ବା ପ୍ରତ୍ୟକ୍ଷ ପରୋକ୍ଷ ଉକ୍ତି। ଡାଇରେକ୍ଟ ଇନଡାଇରେକ୍ଟକୁ ନେରେସନ୍ ଚେଞ୍ଜ ବୋଲିକି ମଧ୍ୟ କୁହାଯାଏ। ଯଦି ଏକ୍ଜାମ୍ରେ ନେରେସନ୍ ଚେଞ୍ଜ କର ବୋଲି କହିଲେ ତୁମେ କନଫ୍ୟୁଜ୍ ପଡ଼ିବନି ଏବଂ ତୁମର ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଆସିବ ଡାଇରେକ୍ଟ ଇନଡାଇରେକ୍ଟରୁ, ଡାଇରେକ୍ଟ ଇନଡାଇରେକ୍ଟ କେବେ ବି ଲେଖେ ନାହିଁ, ନେରେସନ୍ ଚେଞ୍ଜ କର ବୋଲିକି କହିବ। ତେଣୁ ତୁମେ କନଫ୍ୟୁଜ୍ରେ ପଡ଼ିବନି। ଓକେ, ତେବେ ଏଇଟା କ'ଣ? ପ୍ରତ୍ୟକ୍ଷ ଉକ୍ତି ଏବଂ ପରୋକ୍ଷ ଉକ୍ତି କ'ଣ? ପ୍ରତ୍ୟକ୍ଷ ଉକ୍ତି ମାନେ କ'ଣ? ଜଣେ ଡାଇରେକ୍ଟ କହିବ। ପରୋକ୍ଷ ଉକ୍ତି ବୋଲେ କ'ଣ? ସେଇ କହିଥିଲା କଥାକୁ ଯଦି ଅନ୍ୟ କେହି କହୁଛି ତାକୁ ଆମେ କ'ଣ ବୋଲି କହିବା? ପରୋକ୍ଷ ଉକ୍ତି ବୋଲି କହିବା। ଯେମିତି ଦେଖ, ସେ କହିଲା ମୁଁ ଜଣେ ଶିକ୍ଷକ। ସେ କହିଲା, ସେ କ'ଣ କହିଲା ଯେ ସେ ଜଣେ ଗୋଟେ ଶିକ୍ଷକ ବୋଲିକି କହିଲା। ଏଇଟା ପ୍ରତ୍ୟକ୍ଷ ଉକ୍ତି। କିନ୍ତୁ ପରୋକ୍ଷ ଉକ୍ତିରେ ଆମେ କ'ଣ କହିବା? ସେ କହିଲା ଯେ ସେ ଜଣେ ଶିକ୍ଷକ। ସେ କହିଲା ଯେ ସେ ଜଣେ ଶିକ୍ଷକ ଅଟେ। ସେ କହିଲା ମୁଁ କାଲି ବରଗଡ଼ ଯିବି। ସେ କହୁଥିଲା ଯେ ସେ କାଲି ପରା ବରଗଡ଼ ଯିବ। ଓକେ, ତ ଗୋଟେ ବ୍ୟକ୍ତିର କଥାକୁ ଯଦି ଅନ୍ୟ ବ୍ୟକ୍ତି କହୁଛି, ଗୋଟେ ବ୍ୟକ୍ତିର ଉକ୍ତି ବା ତାର କଥାକୁ ଯଦି ଅନ୍ୟ ବ୍ୟକ୍ତି କହୁଛି, ଆମେ ତାକୁ କ'ଣ ବୋଲି କହିବା? ପ୍ରତ୍ୟକ୍ଷ ଉକ୍ତିରୁ ପରୋକ୍ଷ ଉକ୍ତି ହେଲା ବୋଲିକି କହିବା। ବୁଝିପାରିଲ? ତେବେ ପ୍ରତ୍ୟକ୍ଷ ଉକ୍ତି ଏବଂ ପରୋକ୍ଷ ଉକ୍ତିର ଇଂଲିଶର ଯଦି ଦେଖିବା, ତେବେ ଦୁଇଟି ଇମ୍ପୋର୍ଟାଣ୍ଟ କନସେପ୍ଟ ରହିଛି। କ'ଣ କ'ଣ ଦେଖ। ପ୍ରଥମେ ହି ସେଡ୍ ଗୋଟେ ବାକ୍ୟ, ଆଉ ଗୋଟେ I M a teacher ଗୋଟେ ବାକ୍ୟ। ହି ସେଡ୍ ଲେଖିକି ଦେଖ, କମା ଲାଗିଛି, ତାପରେ ଇନଭର୍ଟେଡ୍ କମାର ଆରମ୍ଭ ହେଇଛି, I M a teacher ଲେଖା ହେଇଛି, ତାପରେ ଇନଭର୍ଟେଡ୍ କମା ସରିଛି। ବାସ୍, ଯଦି ଏମିତି ଥିବ ବୋଲେ ତୁମେ ଜାଣିବ ଯେ ଏଇଟା ତୁମର ଡାଇରେକ୍ଟ ଇନଡାଇରେକ୍ଟ କ୍ୱେଶ୍ଚନ୍। ପ୍ରଥମେ କମା ଲାଗିଥିବ, ତାପରେ ଇନଭର୍ଟେଡ୍ କମାର ଆରମ୍ଭ ହେଇକି ଗୋଟେ ସେଣ୍ଟେନ୍ସ ଲେଖାଯାଇଥିବ, ଇନଭର୍ଟେଡ୍ କମା ଶେଷ ହେଇକି ସେଣ୍ଟେନ୍ସ ସରିଯିବ। ଏହାକୁ ଆମେ କ'ଣ ବୋଲି କହିବା? ଏଇଟା ଡାଇରେକ୍ଟ ଇନଡାଇରେକ୍ଟ ବା ନେରେସନ୍ ଚେଞ୍ଜର ଗୋଟେ ସିମ୍ବଲ ବା ଚିହ୍ନ ବୋଲିକି ଜାଣିବା। ତେବେ ଏ ଜାଗାରେ ଆମକୁ ବହୁତ ଇମ୍ପୋର୍ଟାଣ୍ଟ କଥାଟି କ'ଣ? 2 ନମ୍ବର ପଏଣ୍ଟଟା, ଆମକୁ ରିପୋର୍ଟିଂ ଭାର୍ବ କ'ଣ ଏବଂ ରିପୋର୍ଟେଡ୍ ସ୍ପିଚ୍ କ'ଣ ଜାଣିବା ପାଇଁ ପଡ଼ିବ। ଯେମିତିକି ଦେଖ, ହି ସେଡ୍, ଏ ଜାଗାରେ ଯେଉଁ ଭାର୍ବ ଅଛି, ଏଇଟା ଗୋଟେ ଭାର୍ବ। ଓକେ, ଏଇ ଭାର୍ବକୁ ଆମେ କ'ଣ ବୋଲି କହିବା? ରିପୋର୍ଟିଂ ଭାର୍ବ ବୋଲିକି କହିବା। ଏଇଟା ରିପୋର୍ଟ ଦେଉଛି, ତେଣୁ ଆମେ ଏହାକୁ କ'ଣ ବୋଲି କହିବା? ରିପୋର୍ଟିଂ ଭାର୍ବ ବୋଲିକି କହିବା। ଏବଂ I M a teacher, ଏ ଟୋଟାଲକୁ ଆମେ କ'ଣ ବୋଲି କହିବା? ଏହାକୁ ଆମେ ରିପୋର୍ଟେଡ୍ ସ୍ପିଚ୍ ବୋଲିକି କହିବା। ଏ ଜାଗାରେ ରିପୋର୍ଟେଡ୍ ସ୍ପିଚ୍ କିଏ ରେ ପିଲାମାନେ? ଏ ଜାଗାରେ ରିପୋର୍ଟେଡ୍ ସ୍ପିଚ୍ ହେଉଛି I am a teacher. Okay, ଏଇଟା କ'ଣ? ଏଇଟା ହେଉଛି ତୁମର ରିପୋର୍ଟେଡ୍ ସ୍ପିଚ୍। ଏବଂ ରିପୋର୍ଟିଂ ଭାର୍ବ କିଏ? ଏଇଟା ଯେଉଁ ଭାର୍ବ ଅଛି ସେଡ୍, ଏଇଟା ହେଉଛି ତୁମର ରିପୋର୍ଟିଂ ଭାର୍ବ। ତେବେ ଏ ଜାଗାରେ ଦୁଇଟା କଥା ତୁମେ ଜାଣିଲ, ଗୋଟେ କମା, ଇନଭର୍ଟେଡ୍ କମା, ତାପରେ ତୁମର ରିପୋର୍ଟିଂ ଭାର୍ବ, ରିପୋର୍ଟେଡ୍ ସ୍ପିଚ୍। 3 ନମ୍ବର ପଏଣ୍ଟ କ'ଣ? ଯଦି ରିପୋର୍ଟିଂ ଭାର୍ବ କ'ଣ ଅଛି ତାକୁ ତୁମେ ଦେଖିକି ତାର ରିପୋର୍ଟେଡ୍ ସ୍ପିଚ୍ କରିବାର ସାମର୍ଥ୍ୟତା ପାଇବ। ମିନ୍ସ କ'ଣ? ରିପୋର୍ଟିଂ ଭାର୍ବକୁ ଦେଖିକି ହିଁ ରିପୋର୍ଟେଡ୍ ସ୍ପିଚ୍ର ପରିବର୍ତ୍ତନ କରାଯିବ ଇନଡାଇରେକ୍ଟ କଲାବେଳେ। ମାନେ ରିପୋର୍ଟିଂ ଭାର୍ବକୁ ଅନ୍ଦାଜା ଲଗେଇକି, ରିପୋର୍ଟିଂ ଭାର୍ବକୁ ମାନେ କେନ୍ଦ୍ର କରିକି, ସେଣ୍ଟର କରିକି ଆମେ ରିପୋର୍ଟେଡ୍ ସ୍ପିଚ୍ ବଦଳାଇ ପାରିବା ଯେତେବେଳେ ଆମେ ଇନଡାଇରେକ୍ଟ କରିବା। Okay, he said that he was a teacher, ଏଇଟା ତମର କ'ଣ? ଇନଡାଇରେକ୍ଟ ହେଇଗଲା। ଆଉ ଗୋଟେ ମେନ୍ ପଏଣ୍ଟ କ'ଣ? ଯେତେବେଳେ ତୁମେ ଡାଇରେକ୍ଟରେ ଦେଖୁଛ ଯେ କମା ଲାଗିଛି, ଇନଭର୍ଟେଡ୍ କମା ଲାଗିଛି, ବଟ୍ ଇନଡାଇରେକ୍ଟ କଲାବେଳେ, ଡାଇରେକ୍ଟ ସେଟା ଲାଗିଛି, ଇନଡାଇରେକ୍ଟ କଲାବେଳେ ଦ୍ୟାଟ୍ ଲାଗିକି ଦୁଇଟା ସେଣ୍ଟେନ୍ସକୁ ମର୍ଜ କରି ଦିଆଯାଇଛି ଏବଂ ସେ ଜାଗାରେ ଫୁଲ୍ ଷ୍ଟପ୍ ହିଁ ଲାଗିଛି ନା ସେଟାରେ କମା ଲାଗିଛି ନା ଇନଭର୍ଟେଡ଼ କମା ଲାଗିଛି, ସେଟା ସବୁ ବନ୍ଦ କରି ଦିଆଯାଇଛି। ଓକେ, ଏଇଟା ତୁମର କ'ଣ ନା ଏଇଟା ତୁମର ହେଉଛି ଡାଇରେକ୍ଟ ଇନଡାଇରେକ୍ଟ। ମାନେ ସବୁଠୁ ବୁଝିବାର କଥା କ'ଣ? ବୁଝିବାର କଥା ହେଲା ଯେ ଏ ଜାଗାରେ ରିପୋର୍ଟିଂ ଭାର୍ବକୁ ଫଲୋ କରିକି ରିପୋର୍ଟେଡ଼ ସ୍ପିଚ୍ ହେବ। ଓକେ, ଯେତେବେଳେ ଆମେ ଇନଡାଇରେକ୍ଟ କରିବା, ଯଦି ରିପୋର୍ଟିଂ ଭାର୍ବ ଯେଉଁ ସେନ୍ସରେ ଥିବ, ରିପୋର୍ଟେଡ଼ ସ୍ପିଚ୍କୁ ଆମେ ଇନଡାଇରେକ୍ଟ କଲାବେଳେ ସେଇ ସେନ୍ସରେ ୟୁଜ୍ କରିବା। ଓକେ, ଠିକ୍ ଅଛି। ତାପରେ ଆମେ ପଢ଼ିବା କଣ୍ଡିସନାଲ ବା ସର୍ତ୍ତମୂଳକ ବାକ୍ୟ। ଦେଖ, କଣ୍ଡିସନାଲ ସେଣ୍ଟେନ୍ସରେ ଗୋଟେ ସର୍ତ୍ତ ଏବଂ ତା'ର ଫଳାଫଳ ଥାଏ। କ'ଣ ଥାଏ? ଗୋଟେ ସର୍ତ୍ତ ଥାଏ ଏବଂ ତା'ର ଫଳାଫଳ ଥାଏ। ପ୍ରାୟତଃ ଚିହ୍ନ ହିସାବରେ କ'ଣ ଲାଗିଥାଏ ପିଲାମାନେ? ଇଫ୍ ଲାଗିଥାଏ। ଯଦି ଯେଉଁ ଜାଗାରେ ଇଫ୍ ଲାଗିଛି, ତୁମେ ଜାଣିବ ଯେ ଏଇଟା କଣ୍ଡିସନାଲ। ଓକେ, ତେବେ ସେ ଯେଉଁ କଣ୍ଡିସନ୍ ଅଛି, ସେଇ କଣ୍ଡିସନକୁ ଆମେ କ'ଣ ବୋଲି କହିବା ନା if clause. ଆଉ ଯେଉଁ ରିଜଲ୍ଟ ବା ଫଳାଫଳ ଅଛି, ଆମେ ତାକୁ ମେନ୍ କ୍ଲଜ୍ ବୋଲିକି କହିବା। ବୁଝିପାରିଲ? ମୁଁ ଟିକେ ଆଗରୁ କହୁଥିଲି, କ'ଣ କହୁଥିଲି ଯେ କଣ୍ଡିସନାଲରେ ଗୋଟିଏ ସର୍ତ୍ତ ରହିବ ଏବଂ ଗୋଟିଏ ଫଳାଫଳ ବା ରିଜଲ୍ଟ ରହିବ। ସର୍ତ୍ତକୁ କ'ଣ ବୋଲି କହୁ ଆମେ? କଣ୍ଡିସନ୍ ବୋଲିକି କହୁ। ଏବଂ ଫଳାଫଳକୁ ଆମେ କ'ଣ ବୋଲି କହୁଛୁ? ରିଜଲ୍ଟ ବୋଲିକି କହୁଛୁ। ତ ଯେଉଁ କଣ୍ଡିସନ୍ ଅଛି, ଆମେ କଣ୍ଡିସନକୁ if clause ବୋଲିକି କହିବା ଆଣ୍ଡ ରିଜଲ୍ଟକୁ ଆମେ ମେନ୍ କ୍ଲଜ୍ ବୋଲିକି କହିବା। ତେବେ ଏଇ କ୍ଲଜ୍ର ମାନେ କ'ଣ? ଦେଖ, କ୍ଲଜ୍ ମାନେ କ'ଣ? ଦେଖ, କ୍ଲଜ୍ ଏବଂ ଫ୍ରେଜ୍ର ଡିଫରେନ୍ସ ତୁମେ ଜାଣିବା କଥା। ଓକେ, ମୁଁ ତୁମକୁ ବତାଉଛି। କ୍ଲଜ୍ ମାନେ ହେଉଛି ଏମିତି ଏକ ବାକ୍ୟ ଯେଉଁ ଜାଗାରେ ସବଜେକ୍ଟ ଥିବ ଏବଂ ଭାର୍ବ ଥିବ। ଓକେ, ଯେଉଁ ଜାଗାରେ ଭାର୍ବ ଥାଏ, ସବଜେକ୍ଟ ଥାଏ, ଛୋଟିଆ ବାକ୍ୟଟେ, ବାକ୍ୟ ଖଣ୍ଡ ବା ଆମର ପଦଗୁଚ୍ଛା ବୋଲିକି ଯାକୁ ଆମେ କହିବା, ବାକ୍ୟ ଛୋଟ ଛୋଟ ମାନେ ପଦ ମାନେ ସେ ଜାଗାରେ ଥିବ, କିନ୍ତୁ ସେ ଜାଗାରେ ସବଜେକ୍ଟ ଏବଂ ଭାର୍ବ ଥିବ ଏବଂ ମିନିଂ ବତାଉଥିବ, ଗୋଟେ ମିନିଂକୁ ଏହା ବତାଉଥିବ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କ୍ଲଜ୍ ବୋଲି କହିବା। ବଟ୍ ଫ୍ରେଜ୍ କ'ଣ? ଫ୍ରେଜ୍ ଗୋଟେ ପାର୍ଟ, ମାନେ ସେଣ୍ଟେନ୍ସର ଗୋଟେ ପାର୍ଟ। ଓକେ, ସେଣ୍ଟେନ୍ସର ଫାଲେ ଥିବ, ସେଣ୍ଟେନ୍ସର ଗୋଟେ ହାଫ୍, ଅଧା ଅଂଶ ଥିବ, ବଟ୍ ତାର ମିନିଂଟା ବତାଉ ନଥିବ। ବୁଝିପାରିଲ? କ୍ଲଜ୍ରେ କ'ଣ ଥିବ? ସବଜେକ୍ଟ ଏବଂ ଭାର୍ବ ଥିବ ଏବଂ ତାହା ମିନିଂ ବତାଉଥିବ, ବଟ୍ ଛୋଟ ଶବ୍ଦଟେ ହେଇଥିବ, ମାନେ ଛୋଟ ବାକ୍ୟଟେ ହେଇଥିବ। କିନ୍ତୁ ଫ୍ରେଜ୍ କ'ଣ? ଫ୍ରେଜ୍ ହେଉଛି ବାକ୍ୟ ତ ଅଧା ଥିବ, ବଟ୍ ତାହା କୌଣସି ଅର୍ଥକୁ ବୁଝାଉନଥିବ। ବୁଝିପାରିଲ କ୍ଲଜ୍ କ'ଣ ଏବଂ ଫ୍ରେଜ୍ କ'ଣ? Very good. ଆଗକୁ ଦେଖ ଯିବା। ଯଦି ତୁମେ ବରଫକୁ ଗରମ କର, ଏହା ତରଳି ଯାଏ। ଓକେ, ଯଦି ତୁମେ ବରଫକୁ ଗରମ କର, ଏହା ତରଳି ଯାଏ। ଯଦି ତୁମେ ବରଫକୁ ଗରମ କର, ଏଇଟା ଗୋଟେ କ୍ଲଜ୍, ଏହା ତରଳି ଯାଏ ମଧ୍ୟ କ୍ଲଜ୍। ତୁମେ ଗରମ କର, ତୁମେ ସବଜେକ୍ଟ, ଗରମ କର ଭାର୍ବ, ଏହା ସବଜେକ୍ଟ, ତରଳି ଯାଏ ଭାର୍ବ। ସବଜେକ୍ଟ ଅଛି, ଭାର୍ବ ଅଛି, ଅର୍ଥ ବି ବତାଉଛି। Very good. ଆକୁ ଆମେ କ'ଣ ବୋଲି କହିବା? କ୍ଲଜ୍ ବୋଲିକି କହିବା। କିନ୍ତୁ ଯଦି ଗୋଟେ ବାକ୍ୟଟେ ଅଛି "in the field", in the field, in the field, ଏଇଟା କ'ଣ ହେବ? ଏଇଟା କ୍ଲଜ୍ ହେବ ନା ଫ୍ରେଜ୍ ହେବ? ଏଇଟା ହେଇଯିବ ତୁମର ଫ୍ରେଜ୍, କାରଣ ଏହା ଗୋଟେ ବାକ୍ୟାଂଶ। କ୍ଲଜ୍ର ଅର୍ଥ ବି ବାକ୍ୟାଂଶ ଏବଂ ଫ୍ରେଜ୍ର ଅର୍ଥ ବି ବାକ୍ୟାଂଶ, କିନ୍ତୁ ଏ ଜାଗାରେ ଏଇଟା ଫ୍ରେଜ୍ ହେଇଯିବ, କାରଣ ପଡ଼ିଆରେ ମାନେ ଏହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ, ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ କରୁନାହିଁ, କିନ୍ତୁ ବାକ୍ୟାଂଶ, ବାକ୍ୟର ଗୋଟେ ଖଣ୍ଡ। ସେମାନେ ପଡ଼ିଆରେ ଖେଳୁଛନ୍ତି, they are playing in the field, ମାନେ ସେଣ୍ଟେନ୍ସଟା ଇନକମ୍ପ୍ଲିଟ୍ ବତାଉଛି। ଓକେ, ବୁଝିପାରିଲ? ତେବେ ଦେଖିବା, ଯଦି ତୁମେ ବରଫକୁ ଗରମ କର, ଏହା ତରଳି ଯାଏ। ଯଦି ଲାଗିଛି, ଯଦି ଲାଗିଛି ମାନେ କ'ଣ? ଏଇଟା if clause ଏବଂ ଏହା ତରଳି ଯାଏ, ଇଟ୍ ମେଲ୍ଟସ୍, ମାନେ ଏଇଟା ହେଉଛି ତୁମର ମେନ୍ କ୍ଲଜ୍। ଓକେ, ବୁଝିପାରିଲ? ବୁଝିପାରିଲ କି ନାହିଁ? ଟିକେ ରହ ପିଲାମାନେ। ଓକେ, ବୁଝିପାରିଲ? If you heat ice, ମାନେ ଏ ଜାଗାରେ ଇଫ୍ ଲାଗିଛି ଯେହେତୁ, ଏଇଟା ହେଉଛି ତୁମର if clause ଏବଂ ଇଟ୍ ମେଲ୍ଟସ୍ ଏଇଟା ହେଉଛି ତୁମର main clause. Okay, if you heat ice, ଏଇଟା ଯଦି କହୁଛ, ମାନେ ଏଇଟା ହେଉଛି ତୁମର କ'ଣ? ସବଅର୍ଡ଼ିନେଟ୍ କ୍ଲଜ୍ ବା ଆଶ୍ରିତ ବାକ୍ୟ। ଯଦି ତୁମେ ଏହି ବାକ୍ୟକୁ ଯଦି କହୁଛ, ଦେନ୍ ନେକ୍ସଟ କ'ଣ ଅଛି ତୁମେ କହିବାକୁ ପାଇଁ ପଡ଼ିବ। ଯେମିତିକି ଯଦି ତୁମେ ବରଫକୁ ଗରମ କର, ଏହା ତରଳି ଯିବ, ମେନ୍ କ୍ଲଜ୍ ଏଇଟା। ଯଦି ତୁମେ କାଲିକା ଆସିବ, ମୁଁ ତୁମ ସାଙ୍ଗରେ ଯିବି, ସେଇଟା ମେନ୍ କ୍ଲଜ୍, ମୁଁ ଯିବି ଯଦି ତୁମେ ଆସ, ସେଇଟା if clause. ବୁଝିପାରିଲ? Very very good. ତେବେ ଏଇଟା ଚାରି ପ୍ରକାରର କ୍ଲଜ୍ ଅଛି ଆମର, ସରି, ଆମର କଣ୍ଡିସନାଲ୍ ଅଛି। ଗୋଟେ ହେଉଛି ତୁମର zero conditional, first conditional, second conditional and third conditional. Okay ପିଲାମାନେ, ବୁଝିପାରିଲ? Very very good. Okay, ତେବେ କଣ୍ଡିସନାଲ୍ ବି ବହୁତ ଇଜି, ବେଶୀ ଡିଫିକଲ୍ଟ ନୁହେଁ। ଆଉ ଗୋଟେ କଥା ପିଲାମାନେ, ତୁମେ ଦେଖ, ହ୍ୟାଣ୍ଡ ରିଟେନ୍ ନୋଟ୍ ପାଇବା ପାଇଁ ଚାହୁଁଛ, +2 ସେକେଣ୍ଡ ଆର୍ଟ୍ସରେ ଅଛ, ତେବେ ନିଶ୍ଚିତ ଭାବରେ ତୁମେ ଆମର POCC classes ସହିତ କଣ୍ଟାକ୍ଟ କର, ତୁମେ ଆମେ ନୋଟ୍ ପାଇଯିବ। ଏଇ 8260170886 ନମ୍ବରକୁ କଣ୍ଟାକ୍ଟ କର ପିଲାମାନେ, ସବୁ ନୋଟ୍ ପାଇଯିବ କେବଳ 199 ଟଙ୍କାରେ। ତେଣୁ ଭୁଲିବ ନାହିଁ। ଗ୍ରାମାରର ପୁରା ବେଷ୍ଟ ଅଫ୍ ବେଷ୍ଟ ନୋଟ୍ ଦେଇଛି, ତୁମେ ସେଟା ଯଦି ପଢ଼ି ଦେଉଛ, ତୁମର ପୁରା 15ରୁ 15 ମାର୍କ ପୁରା ଥୁଆ। ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବ।
ପୁଣି ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏହା ଉପରେ। ଧନ୍ୟବାଦ, ରହୁଛି। ଜୟ ମା ସମଲେଇ।